ନମସ୍କାର ଫ୍ରେଣ୍ଡ, ସ୍ବପ୍ନଶାସ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓ ମାଧ୍ୟମରେ ପୁଣି ଏକ ନୂଆ ବିଷୟରେ ବା ନୂଆ ଏକ ସ୍ୱପ୍ନର ରହସ୍ୟ ବିଷୟରେ ଆଲୋଚନା କରିବା। ଆଶା କରୁଛି ଏ ବିଷୟଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି ସ୍ୱପ୍ନରେ ଅରଖ ଗଛ ଦେଖିବା ଶୁଭ ନା ଅଶୁଭ, ଅର୍ଥାତ୍ ଏହି ସ୍ୱପ୍ନର ସଂକେତ ଆମ ଜୀବନ ଉପରେ କି ପ୍ରଭାବ ପକାଇଥାଏ, ଆସନ୍ତୁ ଏହିସବୁ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଅରଖ ଗଛ ବିଷୟରେ ଆପଣମାନେ ତ ବହୁତ ଜାଣିଥିବେ। ଏହାଦ୍ୱାରା ଏକ ବହୁତ ରୋଗର ଚିକିତ୍ସା କରାଯାଇଥାଏ। ଏହା ଏକ ଔଷଧୀୟ ଗୁଣ ରହିଥିବା ବୃକ୍ଷ ଅଟେ। ଏହାର ଫୁଲକୁ ମଧ୍ୟ ଆମେ ଭଗବାନ ଶିବଙ୍କର ପୂଜାରେ ଅର୍ପଣ କରିଥାଉ। କିନ୍ତୁ ଏହି ଅରଖ ଗଛକୁ ଯଦି ଆମେ ସ୍ୱପ୍ନରେ ଦେଖିବା, ତେବେ ଏହାର ଅର୍ଥ କ'ଣ ହୋଇଥାଏ, ଆସନ୍ତୁ ସେ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ସ୍ବପ୍ନଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ଅରଖ ଗଛ ଦେଖିବା ଏକ ଅଶୁଭ ସଂକେତ ଦେଇଥାଏ, ଯିଏକି ଆପଣଙ୍କୁ ଅନେକ ମାତ୍ରାରେ ଶାରୀରିକ କଷ୍ଟ ମିଳିବାର ସଂକେତ ଦେଇଥାଏ, ଯେପରିକି କୌଣସି ବେମାରୀ ହେବା, କୌଣସି ଗୋଟିଏ ବଡ଼ ଦୁର୍ଘଟଣା ହେବା, ଯାହାଦ୍ୱାରା କି ଆପଣଙ୍କ ଶରୀରର କିଛି କ୍ଷତି ମଧ୍ୟ ଘଟିପାରେ। ତେଣୁ ଏହି ପ୍ରକାର ସ୍ୱପ୍ନ ଦେଖିକି ସତର୍କ ରହିବା ନିହାତି ଦରକାର। ଏହାଛଡ଼ା ଫ୍ରେଣ୍ଡ, ଯଦି ଆପଣ ସ୍ୱପ୍ନରେ ଅରଖ ଗଛକୁ ଲଗାଉଥିବାର ଦେଖନ୍ତି ବା ଅରଖ ଫୁଲ ଦେଖୁଛନ୍ତି, ଏହା ବି ଏକ ଅଶୁଭ ସ୍ୱପ୍ନ ମଧ୍ୟ ହୋଇଥାଏ। ଏହା ବିଷୟରେ ମଧ୍ୟ ଆପଣ ଜାଣିବା ଦରକାର, କାରଣ ଏହି ପ୍ରକାର ସ୍ୱପ୍ନ ମଧ୍ୟ ଆପଣଙ୍କ ଜୀବନରେ ବିଭିନ୍ନ କଷ୍ଟ ଆଣିଦେବାର ସଂକେତ ମଧ୍ୟ ଦେଇଥାଏ। କିନ୍ତୁ ଯଦି ସ୍ୱପ୍ନରେ ଅରଖ ଗଛକୁ ଓପାଡ଼ି ଫୋପାଡ଼ି ଦେବାର ଦେଖନ୍ତି ବା ଶୁଖି ଯାଇଥିବା ଅରଖ ଗଛ ଦେଖନ୍ତି କିମ୍ବା ଅରଖ ଫୁଲକୁ ଭଗବାନ ଶିବଙ୍କ ପୂଜାରେ ଲଗାଉଥିବାର ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହାର ଅର୍ଥ ଆପଣ ଯେଉଁ ମନସ୍କାମନା ରଖିଛନ୍ତି ବା ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ମଧ୍ୟ ହଟିବାକୁ ଯାଉଛି। ଆପଣଙ୍କର ଚେଷ୍ଟା ସଫଳତାରେ ପରିଣତ ହେବାକୁ ମଧ୍ୟ ଯାଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।